ଯାହାକୁ ଦେଖାଯାଉଛି ନିଜେ ହସି ହସାଇବା ଦ୍ୱାରା ସ୍ୱାସ୍ଥ୍ୟ ବି ଭଲ ରହୁଛି ଏବଂ ମାନସିକ ସ୍ତରରେ ନିଜକୁ ଶାନ୍ତି ପାଉଛି।
ତାପରେ tiger love, tiger love, Tiger love.
ହଁ, tiger laugh.
ମାଳଭୂମି କୋରାପୁଟରୁ କୋରାପୁଟିଆଙ୍କ ତରଫରୁ ଆଜି ବିଶ୍ୱ ହସ ଦିବସରେ ଆପଣଙ୍କୁ ବି ଶୁଭେଚ୍ଛା। ଆମେ ଅଛୁ ଚନ୍ଦନ ପୋଖରୀ କୋରାପୁଟରେ। ଆଉ ଆପଣ ଜାଣିଛନ୍ତି, ମେ ମାସର ଏଇ ଯୋଉ ପ୍ରଥମ ରବିବାର ଆସେ, ତାକୁ ବିଶ୍ୱ ହାସ୍ୟ ଦିବସ ଭାବେ ଗଣିତ କରାଯାଇଥାଏ। ତ ଆଜିକାଲି ବ୍ୟସ୍ତବହୁଳ ଜୀବନ ଭିତରେ ଆପଣ ଦେଖିବେ, ହସିବା ପାଇଁ କାହା ପାଖେ ସମୟ ନଥାଏ। ସମସ୍ତେ ସମସ୍ତ ସବୁ କାର୍ଯ୍ୟରେ ବ୍ୟସ୍ତ ଥାନ୍ତି ଏବଂ ମନ ଖୋଲିକି ହସିବା, ହୃଦୟଭରା ହସ ଏବଂ ଆନନ୍ଦର ହସ ପ୍ରାୟତଃ ସମସ୍ତେ ଭୁଲିଗଲେଣି।
Welcome laugh, welcome laugh.
ତେଣୁ ଯାହା ବି ହଉ, ହାସ୍ୟ ଦିବସ ଅବସରରେ ଚନ୍ଦନ ପୋଖରୀରେ ଯୋଉ ହେଲ୍ଥ କ୍ଲବ ଟିମ୍ ଅଛନ୍ତି, ସେମାନେ ଯଦିଚ ସବୁଦିନ ପ୍ରାକ୍ଟିସ କରୁଛନ୍ତି, ଆଜି ତାଙ୍କର ଗୋଟେ ସ୍ୱତନ୍ତ୍ର ଅଛି ପ୍ରାକ୍ଟିସଟା।
ଦେଖନ୍ତୁ, ଦୁଇ ଦୁଇ ଜଣ କେମିତି କରୁଛନ୍ତି। ଥରେ ଥରେ କରିବେ, ଦୁଇଥର।
ହସ ଦିବସ ପାଇଁ ନିଜେ ହସୁଛନ୍ତି ଏବଂ ଅନ୍ୟକୁ ହସଉଛନ୍ତି। ଅନ୍ୟକୁ ହସେଇବାର ଯୋଉ ଆନନ୍ଦ ଅଛି, ସେଟା କେବଳ ଜଣେ ଅନୁଭବ ହିଁ କରିପାରିବ। ମୁଁ ଦେଖଉଛି, ଦେଖନ୍ତୁ, ଗୋଟେ welcome ହସ ଚାଲିଛି କ୍ଲବ ମେମ୍ବର।
ତାପରେ ଆଟାକ୍।
ହଁ, ହଁ।
ହଁ।
ଆମେ ଟିକେ ନିଜେ ହସୁଛନ୍ତି, ଅନ୍ୟକୁ ହସଉଛନ୍ତି।
ହଁ ହଁ ହଁ।
ହସିବା ଆଉ ହସେଇବା ଆନନ୍ଦ କେତେ ଅଛି?
ଆନନ୍ଦ ବୋଲେ ଏଇଟା ମିନିମମ୍ ଏଫର୍ଟରେ ମ୍ୟାକ୍ସିମମ୍ ବେନିଫିଟ, ଆଉ ସମସ୍ତଙ୍କୁ ଆନନ୍ଦ ଦଉଛି ପୁରା। ଆଜି ମାନେ ଯୋଉଦିନ ଆମେ ହସିଛୁ, ସେ ଦିନ ଯାକ ଆଉ ରାତି ନିଦ ବହୁତ ଆନନ୍ଦରେ କଟିଛି, କୌଣସି ଷ୍ଟ୍ରେସ୍ ରହୁନି ଆଉ।
ଆଉ ଗୋଟେ କଥା ସାର୍, ଦେଖିବା ଯେତେବେଳେ ମାନେ ଆପଣ କହୁଛନ୍ତି ଆଇରେ ବେନିଫିଟ ବେଶୀ, ଇନଭେଷ୍ଟ କମ, କିନ୍ତୁ ହସିବା ଆଉ ହସେଇବା, ଆପଣଙ୍କ ଦ୍ଵାରା ଅନ୍ୟ ଜଣେ ହସିଲେ ନିଶ୍ଚିତ ତ ଆନନ୍ଦ ଅଛି।
ହଁ ହଁ ହଁ।
ଆର ଯୋଉ ଡାକ୍ତର ବେନିଫିଟ ରହୁଛି, ହେଲ୍ଥ ବେନିଫିଟ ଟା କହୁଥିଲେ, କଣ କହିବେ?
ଦେଖନ୍ତୁ, ଏଇଟା ଆଜି ମୋ ହସ ଦିବସରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏ ଯୋଉ ଲଫିଂ, ଆଜି ଲଫିଂ ଡେ, ଏ ଲଫିଂ ଡେ ରେ ଆମର ଚନ୍ଦନ ପୋଖରୀ ହେଲ୍ଥ କ୍ଲବ ତରଫରୁ ସବୁଦିନ ଆମର ହସ ହଉଛି, ଏକ୍ସରସାଇଜ ହଉଛି, ଯୋଗ ହଉଛି, ସବୁଦିନ ହଉଛି ଏବଂ ମୁଁ ସେଥିପାଇଁ ଆଜି ହସ ଦିବସରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଓଟିଭିକୁ ଧନ୍ୟବାଦ ଦଉଛି।
ଦେଖନ୍ତୁ, ବର୍ତ୍ତମାନ ଆମେ କହିବା କିଛି ମହିଳା ବି ଅଛନ୍ତି। ମ୍ୟାଡାମ, ବ୍ୟସ୍ତବହୁଳ ଜୀବନ ଭିତରେ ହସିବା ସମୟ ପାଉନଥିବେ, ଆଜି ହସୁଛନ୍ତି,
ନାଇଁ, ପାଉନି। ବଢିଆ ଲାଗୁଛି ଆଜି ହସିଲେ।
ଅନ୍ୟମାନଙ୍କୁ ବି ହସଉଛନ୍ତି, କିପରି ଲାଗୁଛି?
ଆଜ୍ଞା, ବହୁତ ବଢିଆ ଲାଗୁଛି, ଆନନ୍ଦ ଲାଗୁଛି, ଖୁସି ଲାଗୁଛି, ଶରୀରରେ ମାନେ ବଳ ଆସୁଛି ଆଉ କାମ କରିବା ପାଇଁ ସ୍ପୃହା ଲାଗୁଛି। ହସିଲେ ଏନର୍ଜେଟିକ ବଡି।